ବାଣରେ ଫୁଟିଥାଏ ମାମା।
ଏ ଭଣଜା, ମୁଁ ଯା ଦେଖୁଛି ତୁ ଫୁଲ ଉପରେ ଫୁଲ ରିସର୍ଚ୍ଚ କରିସାରିଲୁଣି। ଏ ତୁ ତ ରାଜପୁତ୍ର ରେ ଭଗ୍ନୀ ସୁତ, ତୁ ତ ରାଜପୁତ୍ର ରେ ଭଗ୍ନୀ ସୁତ। ପ୍ରେମରେ ସାବିତ୍ରୀ ରାଜକନ୍ୟା ହେଇ, ପ୍ରେମରେ ସାବିତ୍ରୀ ରାଜକନ୍ୟା ହେଇ, ଦିନେ ସତ୍ୟବାନ ଧରିଲୁ ହାତ। ତୁ ତ ରାଜପୁତ୍ର ରେ ଭଗ୍ନୀ ସୁତ, ତୁ ତ ରାଜପୁତ୍ର ରେ ଭଗ୍ନୀ ସୁତ।
ବନ୍ଦ କର ମାମା, ଦେଖ ସେ ଝିଅଟା କୁଆଡ଼େ ଗଲା।
ଏ ଭଣଜା, ସେ ଝିଅଟା ଏଇ ଆଡ଼କୁ ଆସୁଛି।
ମାମା,
ଏ ଶୁଣ, ଏ ଶୁଣ, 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 ତା ସହିତ ଦେଖି ଚାହିଁ କଥାବାର୍ତ୍ତା ହବ।
ହଁ
ଉମ୍ଫାଳିଆ ଭଳିଆ ଡିଆଁ ମାରିଲେ ଆରେ ବଗିଚା ବି ଯିବ ଆଉ ଫୁଲ ବି ଯିବ।
ମାମା,
ନମସ୍କାର ଆଜ୍ଞା।
ଆରେ ଫୁଲ, ଆରେ
ନାଇଁ ସାର୍, ମୋ ନାଁ ଫୁଲ ନୁହେଁ, ମୋ ନାଁ ମାଣିକ।
ହଁ ମାଣିକ, ମାଣିକ, ମାଣିକ। ଆଚ୍ଛା ମାଣିକ, ଆଜି ଆସିବାର ଏତେ ଡେରି ହେଲା କାହିଁକି?
ଅନାଥାଶ୍ରମରେ କାମ କରୁ କରୁ ଡେରି ହେଇଗଲା ସାର୍।
ହଁ, ବହୁତ କାନିକା ପିଲାଟା ଆଜ୍ଞା। ଏ ହେଉଛନ୍ତି ଆମ ସାର୍। ଏ ଯଦି ଇଣ୍ଟରଭ୍ୟୁ କରିବେ, ଏ ଇଣ୍ଟରଭ୍ୟୁ ପାସ୍ ହେଇଗଲା ପରେ ତୋ ଚାକିରିଟା ପୁରାପୁରି ଥୁଆ। ସାର୍, କ୍ୟାଣ୍ଡିଡେଟଟା ଆପଣଙ୍କ ଆଗରେ। ଏଥର ଆପଣ ଯାହା ପ୍ରଶ୍ନ ପଚାରିବା କଥା ପଚାରନ୍ତୁ, ମୁଁ ଆସୁଛି, ଆସୁଛି ସାର୍।
ନମସ୍କାର ସାର୍, ମୋ ନାଁ ମାଣିକ। ମୋର ବାପା ମା କେହି ନାହାନ୍ତି। ଅନାଥାଶ୍ରମରେ ରହି ମୁଁ ବଡ଼ ହେଇଛି। ଚାକିରି ଖଣ୍ଡେ ମୋର ନିହାତି ଆବଶ୍ୟକ।
ମୁଁ ଡକ୍ଟର ସୁବର୍ଦ୍ଧନ ଚୌହାନଙ୍କ ପୁଅ। ଏ ଭୁବନେଶ୍ୱରରେ ମୋ ଡାଡିଙ୍କର ବହୁତ ବଡ଼ ନର୍ସିଂ ହୋମ। ବର୍ଷକୁ net profit more than 150 crore. I mean ବର୍ଷରୁ 1.5 କୋଟି ଟଙ୍କାରୁ ଅଧିକ।
ଏତେ ହିସାବ ଜାଣିବା ମୋର କଣ ଦରକାର ସାର୍? ମୁଁ ଆପଣଙ୍କ ଘରେ ଚାକିରି କରିବି, ଆପଣ ମତେ ଦରମା ଦେବେ, ବାସ୍।
ଆଚ୍ଛା, ମାସକୁ ଦରମା କେତେ ନେବ?
ଆପଣ ମାଲିକ, ସେ କଥା ଆପଣ କହିବେ ନା।
ଠିକ ଅଛି, ମୁଁ ତମକୁ ମାସକୁ 50,000 ଟଙ୍କା ଦରମା ଦେବି। I mean ବର୍ଷକୁ 6 ଲକ୍ଷ ଟଙ୍କା।
6 ଲକ୍ଷ?
ହଁ, ମୋ ମନ ଖୁସି କରିଦେଇ ପାରିଲେ ଦରମା ବଢିବାର ସମ୍ଭାବନା ଅଛି। I mean ବର୍ଷକୁ 10 ଲକ୍ଷ ଟଙ୍କା।
ବର୍ଷକୁ 10 ଲକ୍ଷ ଟଙ୍କା?
ହଁ, ଚାକିରିର ବୟସ ସୀମା ମାତ୍ର ଗୋଟାଏ ବର୍ଷ। ଆଉ ଗୋଟାଏ ବର୍ଷ ପରେ ତମେ ଏଠୁ ଚାଲିଯିବ।
ସାର୍, ଏଇଟା ଏମିତି କି ଚାକିରି ଯେ ବର୍ଷକୁ 10 ଲକ୍ଷ, ପୁଣି ମୋ ପରି ଗୋଟେ ଅଧା ପାଠୁଆ ଝିଅକୁ?
ଏ ଚାକିରିରେ ପାଠ ସହିତ କିଛି ବି ସମ୍ପର୍କ ନାହିଁ।
କିଛି ବୁଝିପାରିଲିନି ସାର୍।
ତମେ ବର୍ଷକ ପାଇଁ ମତେ ମ୍ୟାରେଜ କରିବ। I mean contract marriage. ଆଉ ବର୍ଷକ ପରେ ତମେ ଆଉ କାହାକୁ ମ୍ୟାରେଜ କରିପାର। I hope no objection.
Sir,
Contract 365 ପାଇଁ ତମେ କେବଳ ମୋର ହବ। Only 365 days.
ଏମିତି ଗୋଟେ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି ସାର୍?
ଆରେ ଏଥିରେ ଖରାପ ଲାଗିବାର କଣ ଅଛି? ଆରେ ମୁଁ ତ ତୁମକୁ ବାହା ହେବା କଥା କହୁଛି, କିଛି ତ ଖରାପ କଥା କହୁନି।
ଏମିତି ଗୋଟେ ପ୍ରସ୍ତାବରେ ମୁଁ ରାଜି ହେଇଯିବି ବୋଲି ଆପଣ ଭାବି ପାରୁଛନ୍ତି କେମିତି?
ୟା ପୂର୍ବରୁ ତମ ପରି ତିନିଟା ଝିଅ ମୋ ପାଖରେ ସ୍ତ୍ରୀ ହେଇ ରହିଯାଇଛନ୍ତି।
ହେଲେ ମାଣିକ ସେମିତି ଝିଅ ନୁହେଁ ସାର୍। ଏ ମାଣିକ ଅନାଥାଶ୍ରମରେ ବଢିଛି ସତ, ଭୋକ ଉପାସରେ ବଞ୍ଚିଛି ସତ, ହେଲେ ସେ ତା ଇଜ୍ଜତକୁ ନେଇ ବଞ୍ଚିଛି, ତା ସ୍ୱାଭିମାନକୁ ନେଇ ବଞ୍ଚିଛି।
ମୁଁ କେବଳ ତମ ମୁହଁରୁ ଗୋଟାଏ କଥା ଶୁଣିବାକୁ ଚାହେଁ, ହଁ ନା ନା, ୟେସ୍ ଅର୍ ନୋ।
ଏତେ ସବୁ କଥା ଶୁଣି ସାରିବା ପରେ ମୁଁ ହଁ କହିଦେବି ବୋଲି ଆପଣ ଭାବି ପାରୁଛନ୍ତି କେମିତି? ଏଠିକି ଆସିବାଟା ମୋର ବହୁତ ବଡ଼ ଭୁଲ ହେଇଗଲା, ଭୁଲ ହେଇଗଲା ମୋର।